ନେତାଜୀ ଏକ ତାତ୍ତ୍ୱିକ ଅନୁଶୀଳନ। ଭାରତୀୟ ମୁକ୍ତି ସଂଗ୍ରାମର ଅବିରତ ଓ ସାଲିସବିହୀନ ସଂଗ୍ରାମର ମହାନ ଯୋଦ୍ଧା, ଭାରତୀୟ ରାଜନୀତିର ଝଡ଼ର ଇଗଲ, ମୃତ୍ୟୁବିଜୟୀ ନେତାଜୀଙ୍କର 125ତମ ଜନ୍ମଜୟନ୍ତୀ ଅବସରରେ ସାରା ଦେଶ ଆଜି ତାଙ୍କୁ ମନେ ପକାଉଛି। ମାତୃଭୂମିର ମୁକ୍ତି ପ୍ରତି ତାଙ୍କର ଆବେଗମୟ ଅଙ୍ଗୀକାରବଦ୍ଧତା ଓ ବିଶେଷ କରି ତାଙ୍କର ତ୍ୟାଗ, ସ୍ପଷ୍ଟବାଦିତା ଓ ଦେଶପ୍ରେମର ନିଶା ଭାରତୀୟ ଜନଜୀବନରେ ଅଭିନବ ସ୍ପନ୍ଦନ ସୃଷ୍ଟି କରିଥିଲା। ଜଣେ ଜାତୀୟତାବାଦୀ ନେତା, ବୀର ପୁରୁଷ, ବିପ୍ଳବୀ, ଦେଶପ୍ରେମୀ, ନିର୍ଭୀକ, ନିଃସ୍ୱାର୍ଥପର କର୍ମଯୋଗୀ ଭାବେ ସେ ନିଜର ଏକ ନିଆରା ପରିଚୟ ସୃଷ୍ଟି କରିଥିଲେ। ଭାରତୀୟ ସଂସ୍କୃତି ଓ ଜାତୀୟତାବାଦର ସେ ଅନ୍ୟତମ ପ୍ରବକ୍ତା। ବୋଷଙ୍କ ଜାତୀୟତାବାଦର ଉତ୍ସ ଥିଲା ଧର୍ମ ଓ ସଂସ୍କୃତି। ରାମକୃଷ୍ଣ, ବିବେକାନନ୍ଦ, ଅରବିନ୍ଦ, ତିଲକ, ବଙ୍କିମଚନ୍ଦ୍ର ଓ ତାଙ୍କର ରାଜନୈତିକ ଗୁରୁଜୀ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ଭାରତର ମହାନ ସାଂସ୍କୃତିକ ଐତିହ୍ୟ ଓ ଆଧ୍ୟାତ୍ମିକତା ପାଇଁ ଗର୍ବ ଅନୁଭବ କରୁଥିଲେ। ମାତୃଭୂମି ପ୍ରତି ନିଜର ଆନୁଗତ୍ୟ ଓ ଅନୁରକ୍ତି ପ୍ରକାଶ କରି ସେ କହିଥିଲେ, "ମୋର ସାରା ଜୀବନ ମୁଁ ଭାରତର ସେବକ ହୋଇ ଆସିଛି। ମୋ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ମୁଁ ଏହିପରି ରହିବି।" ନେତାଜୀ ସାମ୍ୟବାଦୀ ଚିନ୍ତାଧାରାରେ ବିଶ୍ୱାସୀ ଥିଲେ। ସେ ଚାଷୀ ଓ ଚାଷକୁ ପ୍ରାଧାନ୍ୟ ଦେବାର ସପକ୍ଷରେ ଥିଲେ। ଶିଳ୍ପ ପ୍ରତିଷ୍ଠାରେ ଶିଳ୍ପୋଦ୍ୟୋଗୀ ଓ ଶ୍ରମିକମାନଙ୍କର ସମଭାଗୀଦାର ହୁଅନ୍ତୁ ବୋଲି ସେ ବିଶ୍ୱାସ ରଖିଥିଲେ। ଯଦିଓ ସେ ଫାସିବାଦ ଓ ସାମ୍ୟବାଦର ମିଳନର କଳ୍ପନା କରିଥିଲେ, କିନ୍ତୁ କୌଣସି ଦର୍ଶନ ଓ ଚିନ୍ତାଧାରାକୁ ସେ ଅନ୍ଧାନୁକରଣ କରିନଥିଲେ। ଭାରତକୁ ସ୍ୱାଧୀନ କରିବା ପାଇଁ ନେତାଜୀ ଜର୍ମାନୀ, ଜାପାନ ଓ ଇଟାଲୀର ସାହାଯ୍ୟ ଲୋଡ଼ିଥିଲେ। କିନ୍ତୁ ଭାରତର ସମ୍ମାନ ଓ ମର୍ଯ୍ୟାଦା ସହିତ ସାଲିସ କରିବାକୁ ସେ ପ୍ରସ୍ତୁତ ନଥିଲେ। ସେ ସାମାଜିକ ଓ ଅର୍ଥନୈତିକ ନ୍ୟାୟର ଦୃଢ଼ ସମର୍ଥକ ଥିଲେ। ସାମ୍ପ୍ରଦାୟିକ ଭେଦଭାବ ଦୂର କରିବା ପାଇଁ ସେ ନିଜେ ପ୍ରଚେଷ୍ଟା ଜାରି ରଖି ସେଥିରେ ସଫଳ ହୋଇଥିଲେ। ଦେଶମାତୃକାର ଶୃଙ୍ଖଳ ଛିନ୍ନ କରିବା ପାଇଁ ଦେଶବାସୀଙ୍କୁ ଚରମ ତ୍ୟାଗ ସ୍ୱୀକାର କରିବା ପାଇଁ ଡାକରା ଦେଇଥିଲେ। ବ୍ରିଟିଶ ଦ୍ରବ୍ୟ ବର୍ଜନ ଓ କଠୋର ଶୃଙ୍ଖଳା ମଧ୍ୟରେ ଯୁବ ସମାଜକୁ ଏକ ସ୍ୱୟଂସେବକ ସଂଘ ଗଠନ କରିବା ଓ ସମସ୍ତ ପ୍ରକାର ସାମାଜିକ କୁସଂସ୍କାର, ଅପସଂସ୍କୃତି, ଅନ୍ଧବିଶ୍ୱାସ ଓ ଧର୍ମାନ୍ଧତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେ ଲୋକମାନଙ୍କୁ ସମସ୍ତ ପ୍ରକାର ଭେଦଭାବ ଭୁଲି ଏକ ଶୋଷଣମୁକ୍ତ ସମାଜର ପରିକଳ୍ପନା କରିଥିଲେ। ଏହି ନୂତନ ଚିନ୍ତା ଓ ଚେତନା କାର୍ଯ୍ୟକ୍ରମର ପ୍ରସାର ପାଇଁ ସାହିତ୍ୟ ସୃଷ୍ଟି କରିବା ଅନିବାର୍ଯ୍ୟ ବୋଲି କହୁଥିଲେ। ଯୁବପିଢ଼ି ଉପରେ ତାଙ୍କର ଅତୁଟ ବିଶ୍ୱାସ ଓ ଭରସା ଥିଲା। ହେ ଯୁବବନ୍ଧୁଗଣ, ଅଜ୍ଞାତ, ଅପରିଚିତ, ଅପ୍ରକଟ ତଥା ବିଶ୍ୱର ଆବିଷ୍କାର ପାଇଁ ପାଗଳ ହୁଅ। ନିଜ ଘର ଅନ୍ଧାର କୋଣରେ ବସିବାର ଆଉ ସମୟ ନାହିଁ। ଦୂର ଦିଗ୍ବଳୟ ତୁମକୁ ହାତ ଠାରି ଡାକୁଛି। ଅସୀମର ଆହ୍ୱାନ ପ୍ରତି କର୍ଣ୍ଣପାତ କର। ତାଙ୍କ ଭାଷାରେ କ୍ରନ୍ଦନ ହେଉଛି ଶିଶୁର ବଳ, ଆତ୍ମଶକ୍ତି ହିଁ ଯୁବକର ବଳ। ବାସ୍ତବରେ ସେ ଥିଲେ ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ। ନେତାଜୀଙ୍କ ବୈପ୍ଳବିକ ରଣନୀତିର ଦୁଇଟି ପାର୍ଶ୍ୱ ଥିଲା। ଗୋଟିଏ ପଟେ ଗରିବ, ଦୁର୍ବଳ, ଅସହାୟ, ମେହନତି ମଣିଷ ଓ କୃଷକମାନଙ୍କୁ ନେଇ ଏକ ଦୁର୍ବାର ଗଣ ଆନ୍ଦୋଳନ ଚାହୁଁଥିଲା ବେଳେ ଅପରପକ୍ଷରେ ଶତ୍ରୁର ଶତ୍ରୁ ଦ୍ୱାରା ଶତ୍ରୁକୁ ପରାସ୍ତ କରିବାର ରଣନୀତି ଆପଣେଇଥିଲେ। ଯେସାକୁ ତେସା ନ୍ୟାୟରେ ଆମକୁ ଆମର ଶତ୍ରୁର ମୁକାବିଲା କରିବାକୁ ହେବ। ନେତାଜୀଙ୍କ ମତରେ ସ୍ୱାଧୀନତା କେହି ଦିଏ ନାହିଁ, ଏହା ଛଡ଼ାଇ ନେବାକୁ ହୁଏ। ସ୍ୱାଧୀନତାର ଭିକ୍ଷାଝୁଲି ଧରି ଉପନିବେଶ ସରକାର ନିକଟରେ ହାରି ଗୁହାରି, କାକୁତି ମିନତି ଓ ସ୍ତୁତି କରିବାକୁ ଲଜ୍ଜାଜନକ ବୋଲି ସେ ଭାବୁଥିଲେ। ନେତାଜୀ ୱିନଷ୍ଟନ୍ ଚର୍ଚ୍ଚିଲଙ୍କ ଆହୂତ ପ୍ରଥମ ଓ ଦ୍ୱିତୀୟ ଗୋଲଟେବୁଲ ବୈଠକକୁ ନ ଯିବା ପାଇଁ ଗାନ୍ଧିଜୀଙ୍କୁ ବାରଣ କରିଥିଲେ। କିନ୍ତୁ ଉଦାରବାଦୀ ଗାନ୍ଧିଜୀଙ୍କୁ ଉଭୟ ଥର ଲଣ୍ଡନରୁ ରିକ୍ତ ହସ୍ତରେ ଫେରିବାକୁ ପଡ଼ିଥିଲା। ଗାନ୍ଧିଜୀଙ୍କ ଅହିଂସା ମାର୍ଗରେ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ସଫଳବତୀ ହୋଇନଥିଲା ଓ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗାନ୍ଧିଜୀଙ୍କର ଲୋକପ୍ରିୟତା ହ୍ରାସ ହେଲା, ସେତେବେଳେ ସେ ଅନୁଭବ କଲେ ନେତାଜୀଙ୍କ ବାଣୀ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" 1942 ମସିହାର ଭାରତ ଛାଡ଼ ଆନ୍ଦୋଳନ ବେଳେ ଗାନ୍ଧିଜୀ ବାଧ୍ୟ ହୋଇ ତାଙ୍କର ଅହିଂସା ମାର୍ଗ ଛାଡ଼ି ନେତାଜୀଙ୍କ କୌଶଳକୁ ଆପଣେଇ ନେଲେ ଓ ଡାକରା ଦେଲେ "କରେଙ୍ଗେ ଔର ମରେଙ୍ଗେ", ଡୁ ଅର୍ ଡାଏ। ଗାନ୍ଧିଜୀଙ୍କ ମତରେ ଉପାୟ ସ୍ଥିର କରିବ ଲକ୍ଷ୍ୟ, କିନ୍ତୁ ନେତାଜୀଙ୍କ ମତରେ ଲକ୍ଷ୍ୟ ସ୍ଥିର କରିବ ଉପାୟ। ରାଜନୈତିକ କୌଶଳ କ୍ଷେତ୍ରରେ ଗାନ୍ଧିଜୀ ଅହିଂସା ମାର୍ଗ ଉପରେ ଗୁରୁତ୍ୱ ଦେଲାବେଳେ ନେତାଜୀ ରାଜନୈତିକ ବାସ୍ତବତା ଓ ଆବଶ୍ୟକତା ଉପରେ ଗୁରୁତ୍ୱ ଦେଉଥିଲେ। ଗାନ୍ଧୀ ଓ ନେତାଜୀଙ୍କ ମଧ୍ୟରେ ଯେଉଁ ବିଭେଦ ଥିଲା, ତାହା ମୁଖ୍ୟତଃ ଆଦର୍ଶଗତ ଓ କୌଶଳଗତ ଥିଲା। ବେଳେବେଳେ ଏହି ବିଭେଦ ବ୍ୟକ୍ତିଗତ ସମ୍ପର୍କକୁ ପ୍ରଭାବିତ କରିଥିଲା। ବୋଷ ଗାନ୍ଧିଜୀଙ୍କ ନିଷ୍କ୍ରିୟତାବାଦର ବିରୋଧୀ ଥିଲେ ଓ ତାଙ୍କ ମତରେ ତୁମେ ଧ୍ୱଂସ ନ କରି କିଛି ସୃଷ୍ଟି କରିପାରିବ ନାହିଁ। ନେତାଜୀ ତାଙ୍କର ବଳିଷ୍ଠ ଆଶାବାଦ ଓ ସକ୍ରିୟତାବାଦ ପ୍ରଦର୍ଶନ ମାଧ୍ୟମରେ ଏକ ନୂତନ ଭାରତ ଗଢ଼ିବା ପାଇଁ ଅଙ୍ଗୀକାରବଦ୍ଧ ଥିଲେ। ବୋଷ ଗାନ୍ଧିଜୀଙ୍କ ଚିନ୍ତାଧାରାକୁ ବିରୋଧ କରୁଥିଲେ ମଧ୍ୟ ତାଙ୍କ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ଥିଲା।